ଅବସରକାଳୀନ ସମ୍ବର୍ଦ୍ଧନା ସଭା। ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଝରିଲ ନୋଡାଲ ଉଚ୍ଚ ବିଦ୍ୟାଳୟର କର୍ମଚାରୀ ବଜେନ୍ଦ୍ର ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ଗଡ଼ବାଗ ଅଧ୍ୟକ୍ଷତା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗଦେଇ ଶ୍ରୀଯୁକ୍ତ ପ୍ରଧାନଙ୍କର ସମୟାନୁବର୍ତ୍ତିତା, କର୍ତ୍ତବ୍ୟନିଷ୍ଠା ଓ ବିଦ୍ୟାଳୟ ପ୍ରତି ଥିବା ତାଙ୍କର ଆନ୍ତରିକତାକୁ ଭୁଲି ହେବ ନାହିଁ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ସଭାରେ ବିଦ୍ୟାଳୟର ପୂର୍ବତନ କ୍ରୀଡ଼ା ଶିକ୍ଷୟିତ୍ରୀ ବୃନ୍ଦାବତୀ ଦେଇ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସରାଫତ ମହମ୍ମଦ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସ୍ୱାଇଁ, ବରିଷ୍ଠ ଶିକ୍ଷକ ଦିଲୀପ କୁମାର ବିଶ୍ୱାଳ, ଉତ୍ତମ କୁମାର ସାହୁ, ରାଜକିଶୋର ମହାନ୍ତି, ଶେଖ ନଇମୁଦ୍ଦିନ, ଅନିମା ସ୍ୱାଇଁ, ମଞ୍ଜୁଶ୍ରୀ ବେହେରା, କଳ୍ପନା ସାହୁ, ବୀଣାପାଣି ନାୟକ, ରେଣୁବାଳା ଦାସ, କାବ୍ୟତାରା ସାହୁ, ରଶ୍ମିତା ବେହେରା, ସସ୍ମିତା ରଥ, ଅସ୍ମାତୁନ ନିଶା, ମିତାଲି ପରିଜା, ଗୀତାଞ୍ଜଳି ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟ ତରଫରୁ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶ୍ରୀଯୁକ୍ତ ପ୍ରଧାନ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବିଦ୍ୟାଳୟର ଶିକ୍ଷକମାନେ ଏକତ୍ରିତ ହୋଇ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଏକ ଗାଡ଼ିରେ ତାଙ୍କ ବାସଭବନ ପର୍ଯ୍ୟନ୍ତ ନେଇ ଛାଡ଼ି ଆସିଥିଲେ। ଏହା ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା। ଯେତିକି ଭଲ ଲାଗୁଥିଲା, ସେତିକି କଷ୍ଟ ମଧ୍ୟ ଦେଉଥିଲା। ଶ୍ରୀଯୁକ୍ତ ପ୍ରଧାନଙ୍କୁ ବିଦାୟ ଦେଉଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ। ଫୁଲନଖରାରୁ ରମେଶ ପ୍ରଧାନଙ୍କ ରିପୋର୍ଟ, କଟକ ଲାଇଭ୍।